ଶେଷ ସୋମବାରରେ କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ମାସର ଏ ଥିଲା ଶେଷ ସୋମବାର। ଚଳିତ ବର୍ଷ ଦୋମାସି ପଡ଼ିଥିବାରୁ ଜଳଲାଗି କରିବା ଭକ୍ତମାନଙ୍କୁ ଯେତିକି ବିଳମ୍ବ ଲାଗିଥିଲା, ତାଠୁ ବେଶୀ କଷ୍ଟଦାୟକ ଥିଲା ନିରାମିଷ କଟକଣା ପାଇଁ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଞ୍ଚଳର ପ୍ରସିଦ୍ଧ ଗୋରଖନାଥଙ୍କ ପୀଠ। ଏକ ପ୍ରକାର କାଉଡ଼ିଆମାନଙ୍କ ପାଇଁ ଜଳାଭିଷେକ କରିବାକୁ ନାକେଦମ ହେବାକୁ ପଡ଼ିଥିଲା। ହଜାର ହଜାର ସଂଖ୍ୟାର ଭକ୍ତମାନେ କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ଆସୁଥିବାର ଦେଖିବାକୁ ମିଳିଥିବା ବେଳେ ଆଉ କେତେକ ଭକ୍ତ ତାରାପୁର ବଜାରର ମହାନଦୀ ଘାଟରୁ ବି ପାଣି ଉଠାଇ ଚାଲି ଚାଲି ଯିବା ବେଶ୍ ଆକର୍ଷଣୀୟ ଲାଗୁଥିଲା। ଏହି କାଉଡ଼ିଆ ଭକ୍ତମାନେ ବୋଲବମ୍ ହର ହର ବମ୍ ଧ୍ୱନିରେ ମହାନଦୀ ପଠାରୁ ଆରମ୍ଭ କରି ରାସ୍ତାଯାକ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏପରିକି କାଉଡ଼ିଆମାନଙ୍କ ନାଚ ଗୀତ ସାଙ୍ଗକୁ ଡିଜେ ବିଶେଷ ଭାବେ ଆକର୍ଷଣୀୟ କରୁଥିଲା। ଶ୍ରାବଣ ମାସ ଶେଷ ହୋଇଥିବା ବେଳେ ବର୍ଷା ମୁନ୍ଦିଏ ବି ଭକ୍ତମାନଙ୍କ ଉପରେ ପଡ଼ିନଥିଲା, ଯେଉଁଥିପାଇଁ କାଉଡ଼ିଆମାନଙ୍କୁ ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଥିଲା। ଅନ୍ୟପଟେ କାଉଡ଼ିଆମାନଙ୍କ ସୁରକ୍ଷା ପାଇଁ ଅଗ୍ନିଶମ ବାହିନୀ, ରଘୁନାଥପୁର ଥାନା ଓ ତିର୍ତ୍ତୋଲ ଥାନା ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରାଯାଇଥିଲା। କାଉଡ଼ିଆମାନେ ନଦୀରୁ ଜଳ ଆଣି ବାଲିରେ ମହାଦେବଙ୍କୁ ଫୁଲ, ଚନ୍ଦନ ଓ ଧୂପଦୀପ ଦେଇ ପୂଜା ଅର୍ଚ୍ଚନା କରିବା ପରେ କାନ୍ଧରେ ବାଉଙ୍ଗି ଓ କଳସ ଧରି ବିଭିନ୍ନ ଶୈବପୀଠକୁ ଯାତ୍ରା ଆରମ୍ଭ କରିଥିଲେ। କେତେକ ସ୍ଥାନରେ କାଉଡ଼ିଆ ଭକ୍ତମାନେ ଦୋକାନ ବଜାରରେ ନ ଖାଇ ନିଜେ ହାତରେ ରାନ୍ଧି ବି ଖାଉଥିଲେ। ଏହି ଖାଦ୍ୟ ସମୟରେ ବହୁ କାଉଡ଼ିଆ ଭକ୍ତମାନେ ଗଞ୍ଜେଇ ଚିଲିମ ହାତରେ ଧରି ଭଲ ଗୀତ ଓ ଭଜନ ସବୁ ଗାଉଥିବାର ଦେଖିବାକୁ ମିଳିଥିଲା। ଏପରିକି ବହୁ କାଉଡ଼ିଆ ଭକ୍ତମାନେ କାନରେ ଇୟରଫୋନ୍ ଲଗାଇ ବେଶ୍ ହସଖୁସିରେ ଭାର ଧରି ଚାଲୁଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କହିବେ, କୋଉଠୁ ପାଣି ଦେଇ ଆସିଲେ?
ଆସିଲୁ ତାରପୁରରୁ।
କୋଉଠିକି ଯିବେ?
ଯିବୁ ଗୋରେଖନାଥ ବାବା।
ଆପଣ ପରିଚୟ?
ମୁଁ ଆମ ଇଚ୍ଛାପୁର, ମୋ ନାଁ ଶଶିରେଖା ମହାପାତ୍ର।
କେତେ ବର୍ଷ ଢାଳୁଛନ୍ତି?
ମୁଁ ସର୍ବପ୍ରଥମେ ଆସିଛି, ପୁଅ ଢାଳିଲାଣି ବହୁତ ବର୍ଷ ହେଲାଣି।
ଦୋମାସି ବୋଲି ବୋଧେ ବହୁତ ବିଳମ୍ବ ହେଇଛି।
ଆଜ୍ଞା?
ଦୋମାସି ବୋଲି।
ହଁ, ଦୋମାସି ବିଳମ୍ବ ହେଇଛି ବହୁତ।
ଆସିଲେ?
ଆମେ ଆସିଲୁ ତାରପୁର।
ପରିଚୟ ଟିକେ କହିବେ, ଆପଣଙ୍କ ନାଁ?
ମୁଁ ସରଞ୍ଚ ସ୍ୱାଇଁ, କଅଁରା ଆମ ଘର। ଆଉ ଗୋରଖନାଥ ଯାଉଛୁ ଆଉ।
ପ୍ରତିବର୍ଷ ଯାଉଛନ୍ତି?
ପ୍ରତିବର୍ଷ।
ଏ ବର୍ଷ ଦୋମାସି ପଡ଼ିছে, ବହୁତ ବିଳମ୍ବ ହେଇଛି ବୋଧେ।
ନାଇଁ, ଲାଷ୍ଟ ପାଳି କରୁଛୁ ଏଇଟା, ଲାଷ୍ଟ ପାଳି ଏଇଟା କରୁଛୁ।
ପାଣି ଢାଳି ବାବା କୁଆଡ଼େ ଯାଉଛନ୍ତି?
ଖଣ୍ଡେଶ୍ୱର ବାବା କତିକି ଯାଉଛି।
କୋଉଠୁ ଉଠେଇଲେ?
ତାରପୁର ଘାଟରୁ।
ପରିଚୟ ଦେବେ ଆପଣଙ୍କର ଟିକେ?
ମୁଁ ମନୋରଞ୍ଜନ ବେହେରା ବାପି, ଜଗତସିଂହପୁର ପିତପୁର ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି। ଆଜକୁ 12 ବର୍ଷ ହେଲା ମୁଁ ତାରପୁର ଘାଟରୁ ନେଇକି ସିଧା ଖଣ୍ଡେଶ୍ୱର ଯାଉଛି। ଆଉ ଆମେ ଚାରିପାଳି ଯାକ ଯାଉ। ଆମ ଗ୍ରୁପରେ ମୋ ସାନ ଭାଇ, ବଡ଼ ଭାଇ ସବୁ ଅଛନ୍ତି ପଛରେ ବି। 12 ବର୍ଷ ହେଲା ଆମେ ନେଉଛୁ। ପ୍ରଭୁଙ୍କ ଉପରେ ଅପାର କରୁଣା ଆମ ଉପରେ ଅଛି। ଆମେ ଏମିତି ମରିଲା ପର୍ଯ୍ୟନ୍ତ, ଗୋଟେ ପର୍ଯ୍ୟନ୍ତ ଚାଲିଥାଉ। ଆମେ ଯାଇ ଖଣ୍ଡେଶ୍ୱର ବାବାଙ୍କୁ ନେଇଯାଉ। ସେ ଖଣ୍ଡେଶ୍ୱର ବାବା ଆମ ବାରଙ୍ଗରେ, ତିର୍ତ୍ତୋଲ ପଞ୍ଚାୟତ ବାରଙ୍ଗରେ।
ଏ ବର୍ଷ ଦୋମାସି ବୋଲି ବହୁତ ବିଳମ୍ବ ହେଇଯାଇଛି।
ବହୁତ ବିଳମ୍ବ ହେଇଛି। ଯାଉ ବାବା ଆଜି ଭଲ ପାଗ ରଖିଛି ଆଉ ଭଲରେ ଭଲରେ ସବୁ ଜିନିଷ।